ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯଶୋଦା ଯେତେବେଳେ ଉପର ମହଲାରୁ ତଳକୁ ଯାଉଥିବ, ପୂଜା ସେଠି ଆଳତି ହେଉଥିବ ଗଣେଶ ମୂର୍ତ୍ତିଙ୍କର, ସେହି ଟାଇମ୍ରେ ନିଶା ଏପଟ ସାଇଡ଼୍ରୁ ଯାଉଥିବ। ହଠାତ୍ କରି ଦୁହେଁ ଦୁହିଁଙ୍କୁ ମୁହାଁମୁହିଁ ହେଇଯିବେ ଆଉ ସାମ୍ନାସାମ୍ନି ହେଲା ପରେ ସେ ଦୁହେଁ ଦୁଇ ଜଣଙ୍କ ଭିତରେ କଥା ହେବେ। ଯଶୋଦା କହିବ ଯେ ମୋର ତୋତେ ଦେଖିକି ଗୋଟେ ଝିଅ କଥା ନିଶ୍ଚିତ ଭାବରେ ମନେ ପଡ଼ିଯାଉଛି। ହଁ, ସିଏ ବି ଏମିତି ଥିଲା, ମୋ ଝିଅ ଚିକି ପଛରେ ଲାଗୁଥିଲା, ତା ଘର ସଂସାର ଭାଙ୍ଗିବାକୁ ଚେଷ୍ଟା କରୁଥିଲା, ତା ସିନ୍ଦୁରର ଅଧିକାର ଉପରେ ସେ ନିଜର ସ୍ଥାୟୀ ବୋଲି ସାବ୍ୟସ୍ତ କରୁଥିଲା। ହେଲେ କ'ଣ ହେଲା? ସେ ଜାଳି ପୋଡ଼ି ପାଉଁଶ ହୋଇଗଲା। ନିଶା ହଠାତ୍ କରି ରାଗି ଯାଉଥିବ, କହିବ, କାହିଁକି ନା ନିଶା ହିଁ ରୁହି ନା, ସେଇଟା ସିଏ କେବଳ ନିଜେ ଜାଣିଥିବ, ଯଶୋଦା ଜାଣିନଥିବ। ହଠାତ୍ କରି ନିଶା କହିବ, ଆଣ୍ଟି, ଆପଣ ଯେଉଁଟା ଭାବୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେ ଝିଅ ମୂର୍ଖ ଥିଲା, ମୁଁ ତା ଭଳି ମୂର୍ଖ ନୁହେଁ ଯେ ମୁଁ ଏତେ ବି ଇଏ କରିପାରିବି ନାହିଁ। ସେଇ ଟାଇମ୍ରେ ଯଶୋଦା କହିବ ଯେ ସେ ମୂର୍ଖ ହେଉ କି ଚାଲାକ, ସେ ତ ଧ୍ୱଂସ ହିଁ ହେଲା ନା। ମୋ ଝିଅ ପାଖରେ ଦେଖ କ'ଣ ଅଛି, ସବୁ ଅଛି। ତାର ସ୍ୱାମୀ ଅଛି, ତାର ପରିବାର ତା ସାଙ୍ଗରେ ଅଛି, ଦେବୀ ମା ଅଛନ୍ତି। ହେଲେ ତା ପାଖରେ କିଏ ଥିଲା? କେହି ବି ନଥିଲା। ନିଶା କହିବ, ହଁ, ଗୋଟେ ଝିଅର ଯେତେବେଳେ ପରିବାର ଆଉ ତା ସ୍ୱାମୀ ସମସ୍ତେ ତାର ସପୋର୍ଟ ନେଉଛନ୍ତି, ସେ ଝିଅ ନିଶ୍ଚିନ୍ତ ଭାବରେ ତ ଜିତିବ, କିନ୍ତୁ ଏଥରକ ଟୋଟାଲି ବି ଜିତିପାରିବ ନାହିଁ। ଯଶୋଦା କହିବ ଯେ ହଁ, ତୁ ରାଗିବାଟା ବି ସ୍ୱାଭାବିକ, କାହିଁକି ନା ତୋ ସ୍ୱାମୀ ସତକୁ ଆକ୍ସେପ୍ଟ କଲା, ମିଛକୁ ନୁହେଁ। କାହିଁକି ନା ତୁ କଥା ମିଛ ଥିଲା ଆଉ ଚିକି କଥା ସତ ଥିଲା। ସେଥିପାଇଁ ତ ଏଇ ଦେଖ ତଳକୁ, ତଳେ କେମିତି ସମସ୍ତେ ମିଶି ଏକାଠି ପୂଜା କରୁଛନ୍ତି ଆଉ ସେଠି ତୋ ସ୍ୱାମୀ ବି ଅଛନ୍ତି। ତୁ ରାଗିବାଟା ବି ସ୍ୱାଭାବିକ। ନିଶା କହିବ, ହଁ, ଏମାନେ ସମସ୍ତେ ଆଜି ଏକାଠି ହୋଇପାରିଥାନ୍ତି, କିନ୍ତୁ ଭବିଷ୍ୟତରେ ତ ଅଲଗା ନିଶ୍ଚିତ ଭାବରେ ହେବେ। କାହିଁକି ନା ଗୋଟେ କାଚ ଯେତେବେଳେ ଭାଙ୍ଗିଯାଏ, ତାକୁ ତୁମେ ଯେତେ ବି ରିପେୟାରିଂ କର, ଯେତେ ବି ଯୋଡ଼ି ଦିଅ, ହେଲେ ସେଥିରେ ଗୋଟେ ଫଟା ଦାଗ ନିଶ୍ଚିତ ଭାବରେ ବାହାରିବ। କାଚ କି ହୋଇବ କାଞ୍ଚନ, ଏମିତି କହି ନିଶା କହିଯାଉଥିବ। ହେଲେ ଯଶୋଦା ତା କଥାକୁ ଆଭଏଡ଼ କରି ତାକୁ ଏକ ପିନ୍ ମାରିଲା ଭଳି କଥା କହୁଥିବ। କହିବ, ତୁ ଯେତେ ଚେଷ୍ଟା କର, ଯେତେ ଯାହା ବି କର, କିନ୍ତୁ ମୋ ଚିକିଠାରୁ କେବେ ବି ତୁ ଜିତିକି ଯାଇପାରିବୁ ନାହିଁ କି କେବେ ବି ତା ଶଙ୍ଖା ସିନ୍ଦୁର, ତା ପରିବାର ତାଠାରୁ ଛଡ଼େଇକି ନେଇପାରିବୁ। ସେ ସବୁବେଳେ ଦେବୀ ମା ତା ଉପରେ ଅଛନ୍ତି, ସେ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଆଉ ତୁ ତ ବା ସାମାନ୍ୟ ମାତ୍ର, ତୋ ଭଳି ଝିଅ ରୁହି ବି ସିଏ ଏମିତି ଥିଲା ଆଉ ଏମିତି ବି ଧ୍ୱଂସ।